ଝାରସୁଗୁଡ଼ା ବେଦାନ୍ତ କାରଖାନା ଆଗରେ ସ୍ଥାନୀୟ ଯୁବକ ଓ ଠିକା ଶ୍ରମିକଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଅସନ୍ତୋଷ ତୀବ୍ର। ଜମି ହରାଇ ମଧ୍ୟ ସିଧାସଳଖ ନିଯୁକ୍ତିରୁ ବଞ୍ଚିତ। ଠିକା ସଂସ୍ଥାର ଶୋଷଣ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଲେ ବିସ୍ଥାପିତ। ଝାରସୁଗୁଡ଼ା ସ୍ଥିତ ବେଦାନ୍ତ ଆଲୁମିନିୟମ କାରଖାନା ସମ୍ମୁଖରେ ସ୍ଥାନୀୟ ବିସ୍ଥାପିତ ଯୁବକ ଏବଂ ଠିକା ଶ୍ରମିକମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। କମ୍ପାନୀ ପାଇଁ ଚାଷ ଜମି ଓ ଭିଟାମାଟି ହରାଇଥିଲେ ମଧ୍ୟ ପ୍ରସ୍ତୁତି ମୁତାବକ ସ୍ଥାୟୀ ନିଯୁକ୍ତି ମିଳିନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଯୁବକଙ୍କୁ ସିଧାସଳଖ ନିଯୁକ୍ତି ଦେବା ପରିବର୍ତ୍ତେ ଠିକା ସଂସ୍ଥା ଅଧୀନରେ ଅସ୍ଥାୟୀ ଭାବେ କାମରେ ଲଗାଇ ଶୋଷଣ କରାଯାଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। କାତିକେଲା, ଭାଗିପାଲି ଓ ଭୁର୍କାମୁଣ୍ଡା ଅଞ୍ଚଳର ଲୋକେ ସର୍ବସ୍ୱ ତ୍ୟାଗ କରିଥିଲେ ବି ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଠିକାଦାର ବଦଳିବା ପ୍ରକ୍ରିୟା ଶ୍ରମିକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଗୋଟିଏ ଠିକା ସଂସ୍ଥାର ଚୁକ୍ତି ସରିଲେ ଅନ୍ୟ ସଂସ୍ଥା ଆସୁଛି ଏବଂ ନୂଆ ଠିକାଦାର ଆସିବା ମାତ୍ରେ ପୂର୍ବତନ ଶ୍ରମିକମାନଙ୍କୁ ହଇରାଣ କରାଯାଉଛି। ଫଳରେ ଶ୍ରମିକଙ୍କ ଭବିଷ୍ୟତ ଅନ୍ଧାର ହୋଇପଡ଼ିଛି। ଠିକା ପ୍ରଥା ସମ୍ପୂର୍ଣ୍ଣ ବନ୍ଦ କରାଯାଇ ବେଦାନ୍ତ କମ୍ପାନୀ ସିଧାସଳଖ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବ ବୋଲି ଶ୍ରମିକମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे सात प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही सात प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁ ନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡ୍ରେ ଏ ସପ୍ ଅଛି। ବିଜୁ ନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।